ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆଁବାରୀ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା କାର୍ଯ୍ୟଗୁଡ଼ିକ ମେସିନ୍ ଯୋଗେ କରାଯାଇ ଏଥିରେ ବିଲ୍ ହାତେଇବା ପାଇଁ ଜବ୍ କାର୍ଡଧାରୀଙ୍କର ଅଜାଣତରେ ସେମାନେ ଜାଲ ଦସ୍ତଖତ କରାଯାଉଥିବା ଅଭିଯୋଗ ହୋଇଛି। ମିଛ ଶ୍ରମିକ, ମିଛ ଦସ୍ତଖତ ସବୁ ଭିତରେ ଏଭଳି ଅନେକ ଅଭିଯୋଗ ନେଇ ବେରୁଆଁବାରୀ ପଞ୍ଚାୟତବାସୀଙ୍କ ପକ୍ଷରୁ ନୂଆଗାଁ ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଆଦିବାସୀ ବହୁଳ ବେରୁଆଁବାରୀ ପଞ୍ଚାୟତରେ ମନରେଗା ଯୋଜନାରେ ଚାଲିଥିବା ବେରୁଆଁବାରୀଠାରୁ ମଣିଆକୋଟ ରାସ୍ତା, ଚାକୁଣ୍ଡାପଲ୍ଲୀ ମଣିଆକୋଟଠାରୁ ବେରୁଆଁବାରୀ ରାସ୍ତା, ବଧୁରୀପୁର ମଣିଆକୋଟ ମଙ୍ଗଳାଗଣ୍ଡ ଆଡ଼ିବନ୍ଧ, ଯଦୁପଲ୍ଲୀ ଶ୍ମଶାନ ପୋଖରୀ, ବେରୁଆଁବାରୀ ପଞ୍ଚାୟତ ହାଇସ୍କୁଲ ଖେଳପଡ଼ିଆ ଓ ପାଚେରୀ ଆଦି କାର୍ଯ୍ୟଗୁଡ଼ିକରେ ଶ୍ରମିକମାନଙ୍କ ବଦଳରେ ମେସିନ୍ରେ କାର୍ଯ୍ୟ କରି କାର୍ଯ୍ୟ ପାଇଁ ଆବେଦନ ଫର୍ମରେ ଜନ କାର୍ଡଧାରୀଙ୍କର ଜାଲ ଦସ୍ତଖତ ହେଉଛି। ଜବ୍ କାର୍ଡଧାରୀଙ୍କର ଜାଲ ଦସ୍ତଖତ ହେଉଛି। ପରେ ସେମାନଙ୍କର ଜମା ଖାତାକୁ ଟଙ୍କା ଆସିବା ପରେ ସେମାନଙ୍କୁ କିଛି ହାତଗୁଞ୍ଜା ଦେଇ ଜମା ଖାତାକୁ ଆସିଥିବା ପାରିଶ୍ରମିକ ଟଙ୍କାକୁ ତମର ଅଧେକୁ ଆମର ଅଧେ ନ୍ୟାୟରେ ହଡପ କରାଯାଉଛି। ଯଦି ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭିଯୋଗ କରିବା ପାଇଁ କାର୍ଯ୍ୟାଳୟକୁ ଆସୁଛନ୍ତି, ସେଠାରେ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ଭେଟ ନ ପାଇ ଫେରିଯାଉଛନ୍ତି। ତେବେ ଏହି ମନରେଗା କାର୍ଯ୍ୟଗୁଡ଼ିକ ପଛରେ କିଛି କିଛି ବଡ଼ବଡ଼ିଆଙ୍କର ହାତ ରହୁଥିବା ଯୋଗୁଁ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟ ତଦାରଖ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। କାର୍ଯ୍ୟ କରୁଥିବା ସମୟରେ ଫଟୋ ଅପଲୋଡ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଥିବା ବେଳେ କିଛି ହାତଗଣତି ଲୋକଙ୍କୁ ଜାଗା ଉପରେ ଛିଡ଼ା କରି ଗୋଟିଏ ଫଟୋ ଅପଲୋଡ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଛି। ପୂର୍ବରୁ ଏହି ପଞ୍ଚାୟତରେ ଏକ ମନରେଗା କାର୍ଯ୍ୟରେ ବେଆଇନ ଭାବେ ମେସିନ୍ ନିୟୋଜିତ ହୋଇଥିବା ବେଳେ ସେଠାରେ ରାଜସ୍ୱ କ୍ଷତି ହେଉଥିବା ନେଇ ଫାଇନ୍ ଆଦାୟ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଚାଲିଥିବା ମନରେଗା କାର୍ଯ୍ୟଗୁଡ଼ିକରେ ନିୟୋଜିତ ମେସିନ୍ଗୁଡ଼ିକୁ ଫାଇନ୍ ପକାଇବାରେ କ'ଣ ପାଇଁ ପଛଘୁଞ୍ଚା ଦିଆଯାଉଛି ବୋଲି ପଞ୍ଚାୟତବାସୀ ପ୍ରଶ୍ନ କରିଛନ୍ତି। ତେବେ ବେରୁଆଁବାରୀ ପଞ୍ଚାୟତରେ ମନରେଗା ଯୋଜନାରେ ହେଉଥିବା ବ୍ୟାପକ ଦୁର୍ନୀତି ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦାବି ହୋଇଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।